ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଙ୍ଘ ପରିସରରେ ଆଜି ଖଣ୍ଡପଡ଼ା ସହରରେ ଥିବା ଓମ ଶାନ୍ତିର ସଦସ୍ୟା ଭଉଣୀମାନଙ୍କ ଦ୍ୱାରା ସାମ୍ବାଦିକ ଭାଇମାନଙ୍କୁ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଓମ ଶାନ୍ତିର ଭଉଣୀମାନେ ରାକ୍ଷୀ ବାନ୍ଧିଥିବାରୁ ନିଜର ଖୁସି ଜାହିର କରିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
କବରଟା ପକେଇଛୁ କବର ଛୋଟ ରହିଲା ଆଉ। ସରକାର ଆସୁନାହାନ୍ତି, ଠିଆ ହୁଅନ୍ତୁ, ରାକ୍ଷୀ ଗୋଟେ ବାନ୍ଧନ୍ତୁ।
ଆମେ ଖାଇଦଉ, ଆମେ ଖାଉଛୁ ତ କେତେ ଖାଇବୁ, କରି କରି ଆମେ ପୁରା ନିଅ। आप बुराई को भी अच्छाई में परिवर्तन करने वाले ପ୍ରସନ୍ନଚିତ୍ତ ଆତ୍ମା। ଆପଣ କେବେ ଅପ୍ରସନ୍ନ ହୁଅନ୍ତିନି। ବୁରାଇଟାକୁ ବି ଅଚ୍ଛାଇରେ ପରିବର୍ତ୍ତନ କରିବା ବାଲା ପୁରା ପ୍ରସନ୍ନଚିତ୍ତ ଆତ୍ମା, ଆଉ ସଦା ପ୍ରସନ୍ନ ହିଁ ରହିବେ। ସବୁଠୁ ବଡ଼ ସମ୍ପତ୍ତି ହେଉଛି ଆମର ପ୍ରସନ୍ନତା ଆଉ ଖୁସି। ସେଇଟାକୁ ଜୀବନରୁ କେବେ ବି ଗାୟବ କରିବୁନି। ସବୁ ଯାଉ, କିନ୍ତୁ ଖୁସି ଅଛି ଯଦି ସବୁ ଅଛି।